ଅଲୋଡ଼ା ହେଲା ଶିଶୁ। ବଲାଙ୍ଗୀର ମାଳପଡ଼ା ସ୍ଥିତ ବାବା ଛକ ଠାରେ ଏକ ନବଜାତର ମୃତଦେହ ପଡ଼ିଛି। ମୃତଦେହକୁ କୁକୁର ଝୁଣି ଖାଉଥିବା ବେଳେ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରିଛନ୍ତି। ବାରମ୍ବାର ବଲାଙ୍ଗୀର ସହରରେ ଏଭଳି ଘଟଣା ଘଟୁଥିବାରୁ ଜନସାଧାରଣଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରକାଶ ଯେ ଆଜି ସକାଳେ ମାଳପଡ଼ା ଭିତରୁ ଏକ କୁକୁର ନବଜାତର ମୃତଦେହକୁ ଧରି ବାବା ଛକ ପଟକୁ ଆସିଥିଲା। ସେଠାରେ ତିଆରି ହେଉଥିବା ଏକ ଘରେ ଶବ ଖାଉଥିବା ବେଳେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। କୁକୁରକୁ ଘଉଡ଼ାଇବା ପର୍ଯ୍ୟନ୍ତ ଅଧା ଶରୀର ଖାଇଦେଇଥିଲା କୁକୁର। ତେବେ ମୃତଦେହକୁ ଦେଖିଲେ ସମୟ ଆଗରୁ ଅସ୍ତ୍ରୋପଚାର କରାଯାଇ ବାହାର କରାଯାଇଥିବା ଅନୁମାନ କରାଯାଉଛି। ନିକଟରେ ଦୁଇଟି ନର୍ସିଂହୋମ ଥିବାରୁ ସେଠାରେ ଏଭଳି ଘଟଣା ଘଟିଥିବା ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ପ୍ରକାଶ ଯେ ଗତ ଏକ ସପ୍ତାହ ମଧ୍ୟରେ ବାବା ଛକଠାରେ ଏଭଳି ଦୁଇ ଦୁଇଟି ଘଟଣା ଘଟିଛି। ଆଉ ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ଏ ଦିଗରେ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।
ମୋର୍ ନାଁ ରିତିକ କୁମ୍ପ ଆଜ୍ଞା। ଏଇଟା ବାବା ଛକ ଆଜ୍ଞା। ଏଇଟା ଆଜ୍ଞା ହେଇଗଲାନ ଘଣ୍ଟେ 2 ଘଣ୍ଟା ହେଇଗଲାନ। ପୋଲିସ ବାଲାକେ ବି ଫୋନ୍ କରାହେଲା, ପୋଲିସ ବାଲେ ବି ନେଇ ଆସବାର୍ ତାଲି। ଆଉ ଲାଷ୍ଟକେ ଆପଣଙ୍କୁ ଫୋନ୍ କରାହେଲା। କୁକୁର ବେଟି ଏନେକରି ଏନ ପକେଇ ଦିଏ ଆଜ୍ଞା। ନେକ୍ସଟ ଟାଇମ୍ ବି ଇନ ଏକା ବାବା ଛକରେ ଏକା ପଡ଼ିଥିଲା ଏନ୍ତା, ସେଟା କୁକୁର ଗୋଟେ ନେଇକରି ପଲେଇଗଲା ଆଜ୍ଞା। ଏଇଟା ମାଲପଡ଼ାରେ ଦୁଇଥର ଏଇ ଘଟଣା ହେଇଗଲାନ ଆଜ୍ଞା। ଏଇଟା ତ କିଛି ତ ଆମେ ଏନ୍ତା ନି କହିପାରୁ। ଆଉ ବାକି ମେଡ଼ିକାଲଟେ ବି ପାଖେ ଅଛେ, ବାରମ୍ବାର ଇଆଡ଼ୁ ଇଟା ହଉଛେ, ଟିକେ ମେଡ଼ିକାଲ ଆଡ଼େ ଟିକେ ଧ୍ୟାନ ଦେଲେ ଆମେ ଟିକେ ଜାଣିପାରତା।
ଦେଖୁନ୍, ଏଥିର୍ ଲାଗି ସମ୍ପୂର୍ଣ୍ଣ ଦାୟୀ ଆମ ମେଡ଼ିକାଲ କର୍ତ୍ତୃପକ୍ଷ। ବିଗତ ଦିନରେ ଆପଣମାନେ ମିଡ଼ିଆରେ ବି ବାଜିଥିଲା, ଦେଖିଥିବେ, ଯେନ୍ଟାକି ସୁଟପଡ଼ା ଓଭରବ୍ରିଜ୍ରୁ ଗୋଟେ ଛୁଆକେ ଫିକି ଦେଇଥିଲେ, ତାରପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡରେ ଫିକି ଦେଇଥିଲେ। ଏନ୍ତା ବଲାଙ୍ଗୀରରେ ଚାଲିଛେ। ଯେତେ ବି ଆମେ ରିକ୍ୱେଷ୍ଟ କି CDMOକେ ଯେତେ ବି କହୁଛୁଁ, ସେ କିଏ ଶୁଣବାର୍ ନି। ଯେହେତୁ ବେଆଇନ ନର୍ସିଂ ହୋମ୍ ହିଁ ଏଥିରେ ପହଲା ଦାୟୀ। ଯଦି କର୍ତ୍ତୃପକ୍ଷ, ଆମ ମେଡ଼ିକାଲ କର୍ତ୍ତୃପକ୍ଷ ଯଦି କି କଲେକ୍ଟର, ଆମର ଆଡ଼ମିନିଷ୍ଟ୍ରେସନ୍ ଯଦି ଠିକ୍ ଥିତା, ସେ ଯଦି ଠିକ୍ ଏଇଟା କରିଥିତା ବୋଲେ କେନୁ ଛୁଆ ଆସୁଛି, କେନୁ ନେଇ, ସବୁ ହିସାବ କିତାବ ତାଙ୍କର ନେ ରହେତା ଆଉ ସବୁ ଜାନି ହେତା। ବାକି ଏଥିର୍ ଲାଗି ବେଆଇନ ନର୍ସିଂ ହୋମ୍ ହଉଛେ ପହଲା ଫାର୍ଷ୍ଟ ଜିନିଷ ହଉଛେ, ଏଥିର୍ ଲାଗି ଦାୟୀ ହଉଛେ ବେଆଇନ ନର୍ସିଂ ହୋମ୍। ତାପରେ ନେକ୍ସଟ ହଉଛେ ମେଡ଼ିକାଲ କର୍ତ୍ତୃପକ୍ଷ, ଯିଏକି CDMO sir ଆଉ ଆମର କଲେକ୍ଟର ସାର୍କେ ଦାୟୀ କର୍ମି। ଯେହେତୁ ଏମାନଙ୍କୁ ଯେତେ ଦିନ ଆଗରୁ ବି କୁହାଯାଇଥିଲା, ସେମାନେ କିଛି ତାର ଲିଷ୍ଟ ନେଇ ରଖିକି ତାର କିଛି ହିସାବ କିତାବ ବି ନେଇ ରଖି, ସେଥିର୍ଲାଗି ଏଇ ଘଟଣା ମାନେ ହଉଛେ। ଆର୍ ଆଗାମୀ ଦିନରେ ବି ଏନ୍ତା ଲିଷ୍ଟ ଯଦି ନେଇ ରଖବେ ଏଇଟା ବୋଲେ ଆଗାମୀ ଦିନରେ ବି ହଉଥିବା। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଯେନ୍ତା ଜଣେ ଛୁଆଟେ ହେଲା ବୋଲେ ତାର ଲିଷ୍ଟ ରଖାଯାଉଛି। ତ ଆମେ ଯଦି ଜନ୍ମ ହଉଛୁ ଲିଷ୍ଟ ରଖୁଛୁ, ଏ ମୃତ୍ୟୁ ହେଲେ ଲିଷ୍ଟ ରଖାଯାଉଛେ, ଜନ୍ମ ହେଲେ କାଁ ହେଲା ଯେ ନେଇ ରଖାଯାଇପାରେ? ଏଥିର୍ ସମାଧାନ ଲାଗି ଆମର କଲେକ୍ଟରକେ ଆଉ CDMOକେ ନିବେଦନ କର୍ମି, ସବୁ ଯେତେ ନର୍ସିଂ ହୋମ୍ ଅଛେ ତାର ଉପରେ ଯାଞ୍ଚ କରାଯାଉ, କଡ଼ାକଡ଼ି ଯାଞ୍ଚ କରି କରି ତାର ସବୁ ଲିଷ୍ଟ ହିସାବ କିତାବ ତାଙ୍କର ପାଖେ ରଖାଯାଉଛି। ଆଗାମୀ ଦିନରେ ଏଇ ହିସାବରେ ନେଇ ହେଇପାରେ, ଏଇ ଜିନିଷ ନେଇ ହୁଏ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।